Hello friend, this is Sneha, welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ 2022ରେ ରିଲିଜ୍ ମୁଭି ମୁଲଜକୁ ଏକ୍ସପ୍ଲେନ୍ କରିବି। ମୁଭି ଆରମ୍ଭ ହେଉଛି 1991 ନେଦରଲ୍ୟାଣ୍ଡର ନର୍ଥରେ ଗୋଟେ ପଙ୍କ ପରି ଜାଗା ପାଖରେ ଥିବା ଘରେ। ଏ ଘରେ ଆମେ ଗୋଟେ ଛୋଟ ଝିଅକୁ କ୍ଲୋଜେଟ୍ରେ ବନ୍ଦ ହୋଇ ଖେଳୁଥିବାର ଦେଖୁଛେ। ଛୋଟ ଝିଅଟିକୁ ଜଣା ବି ନଥିଲା କି ସେ ବନ୍ଧା ହୋଇଛି। ସେଇ ଟାଇମ୍ରେ ତା ଉପର ରୁମ୍ରୁ ଜଣେ ମହିଳାଙ୍କ ଚିତ୍କାର ଶୁଣାଯାଏ ଆଉ ହଠାତ୍ ସେ ରୁମ୍ରୁ ରକ୍ତ ତଳକୁ ବହିବାକୁ ଲାଗେ ଆଉ ବହୁତ ଜୋରସେ ହଲଚଲ ବା ଭାଇବ୍ରେସନ୍ ସାଉଣ୍ଡ ଆସେ, ମିନ୍ସ ଫ୍ଲୋର୍ ହଲୁଥିଲା, ମାନେ କେହି ଛଟପଟ ହେଉଛି। ଝିଅଟି ବହୁତ ଡରିଯାଏ ଆଉ ସିନ୍ ଏଠୁ ସିଫ୍ଟ ହୋଇ 30 ବର୍ଷ ଆଗକୁ ଯାଏ। ଆଉ ଏଠି ବିକ୍ରମ ନିଜର ଜଣେ ଫ୍ରେଣ୍ଡସ୍ ଘରକୁ ଆସିଥିଲା। ଏଠି ବିକ୍ରମକୁ ତା ମା ଆଲେସ୍କାଙ୍କ କଲ୍ ଆସେ। ସେ କୁହନ୍ତି ସେ ତାଙ୍କର ଗ୍ରାଣ୍ଡ ଡଟର ହାନାକୁ ସ୍କୁଲରୁ ଘରକୁ ଆଣି ଆସୁଛନ୍ତି ଆଉ ବିକ୍ରମ ବି ଘରକୁ ଆସିଯାଉ। ବିକ୍ରମ ଘରକୁ ଆସିବା ବେଳେ ରାସ୍ତାରେ ଜଣେ ଅଜୀବ ମଣିଷ ବୁଲୁଥିବାର ଦେଖେ। ସେ ଘରେ ପହଞ୍ଚେ ଆଉ ଏ ସେଇ ଘର ଥିଲା ଯାହାକୁ ଆମେ ମୁଭିର ଷ୍ଟାର୍ଟିଂରେ ଦେଖିଥିଲେ। ପ୍ରକୃତରେ ମୁଭି ଆରମ୍ଭରେ ବିକ୍ରମଙ୍କ ଗ୍ରାଣ୍ଡମଦରଙ୍କୁ କେହି ମାରି ଦେଇଥିଲେ। ବିକ୍ରମ ସେତେବେଳେ ଛୋଟ ଥିଲେ ଆଉ ଆଲେସ୍କେ ବିକ୍ରମଙ୍କ ବୟସର ଥିଲେ। ଆଉ ପ୍ରକୃତରେ ଆଲେସ୍କେ ମାଆଙ୍କର ମୃତ୍ୟୁ ଗୋଟେ ମିଷ୍ଟ୍ରି ଥିଲା, ଯାହା ଆପଣ ଏ ଭିଡ଼ିଓ ଏଣ୍ଡ ଯାଏଁ ଦେଖିଲେ ଜାଣିପାରିବେ। ଷ୍ଟାର୍ଟିଂରେ କ୍ଲୋଜେଟ୍ରେ ବନ୍ଧା ହୋଇଥିବା ଝିଅ ବିକ୍ରାକ ଥିଲା। ୱେଲ୍, ଏବେ ଆମେ ବିକ୍ରକର ପୁରା ଫ୍ୟାମିଲିକୁ ଦେଖୁଛେ। ଏଠି ଆଲେସ୍କେ ଓ ତାଙ୍କ ହଜବେଣ୍ଡ ରୋଲ୍, ବିକ୍ରକ ଓ ତାଙ୍କ ଝିଅ ହାନା ଥିଲେ। ବିକ୍ରମଙ୍କ ହଜବେଣ୍ଡଙ୍କ ମୃତ୍ୟୁ ପରେ ବିକ୍ରକ ତାଙ୍କ ପ୍ୟାରେଣ୍ଟସଙ୍କ ପାଖରେ ରହୁଥିଲେ। ବିକ୍ରକ ରୋଲକୁ ଖାଇବାକୁ ଦେଲାବେଳେ ଦେଖନ୍ତି ତାଙ୍କ ପାଖକୁ ନାମକ ଗୋଟେ ପୋଲିସ ଅଫିସର ଆସିଥିଲେ, ଯିଏକି ଏମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ଥିଲେ ଆଉ ରୋଲ ସହ କଥା ହେଉଥିଲେ। ଜନସନ ଗଲା ପରେ ବିକ୍ରକ ରୋଲକୁ ପଚାରନ୍ତି କି କ'ଣ ହୋଇଛି, ତ ସେ କୁହନ୍ତି ପୋଲିସ ଜଣେ ବ୍ୟାଗ୍ ବାଲା ଲୋକକୁ ଖୋଜୁଛି, ଯିଏ ପଙ୍କରେ ଗୋଟେ ଗାତ ଖୋଳି ଦେଇଛି ଆଉ ପୋଲିସକୁ ତା ଭିତରୁ କିଛି ଅଜୀବ ଜିନିଷ ମିଳିଛି। ଆଉ ଏ ବ୍ୟାଗ୍ ବାଲା ଲୋକ ସେଇ ଥିଲା ଯାହାକୁ ବିକ୍ରକ ରାସ୍ତାରେ ଦେଖିଥିଲା। ଆଉ ଆମେ ଦେଖୁଛେ ବିକ୍ରକର ଫ୍ୟାମିଲିରେ ବହୁତ ଭଲ ପାଇବା ଅଛି, ଏମାନେ ଖୁସିରେ ରହୁଥିଲେ। ନେକ୍ସଟ ସିନ୍ରେ ଆମେ ସେଇ ବ୍ୟାଗ୍ ବାଲା ଲୋକକୁ ଦେଖୁଛେ। ସେ ଗୋଟେ ଜାଗାରେ ହାତରେ ଗାତ ଖୋଳୁଥିଲା। ସେ ଲୋକର ଆଖପାଖରେ ଆମେ କିଛି ଅଜୀବ ବିସ୍ଫୋରକକୁ ଶୁଣୁଛେ, ଯାହାକୁ ସେ ଲୋକ ବି ଶୁଣୁଥିଲା। ଆଉ ହଠାତ୍ ଏ ବିସ୍ଫୋରକ ବନ୍ଦ ହୋଇଯାଏ ଆଉ ସେ ଲୋକ ପଛକୁ ବୁଲି ଦେଖେ ତ ତା ପାଖରେ ଅଜୀବ ସାଡ଼ ଦେଖାଯାଏ, ଯେଉଁଥିରେ ସେ ଲୋକ ବହୁତ ଡରିଯାଏ। ନେକ୍ସଟ ଡେ ଆମେ ଏଇ ଜାଗାରେ ପୋଲିସକୁ ଦେଖୁଛେ। ଏଠି ସେ ଲୋକର ଡେଥ୍ ହୋଇଯାଇଥିଲା। ପୋଲିସ ସେ ଗାତ ଆଉ ସେ ଲୋକର ଡେଡ୍ ବଡିକୁ ଚେକ୍ କରୁଥିଲେ। ଆଉ ବିକ୍ରି ଏସବୁ ରାସ୍ତାରେ ଗଲାବେଳେ ଦେଖେ। ଏବେ କିଛି ଆର୍କିଓଲୋଜିଷ୍ଟ ଟିମ୍କୁ ଆମେ ଏଠି ପାଖରେ ଦେଖିପାରୁଛେ ଆଉ ଏ ଟିମ୍କୁ ଜନ୍ସ ଲିଡ୍ କରୁଥିଲେ। ପ୍ରକୃତରେ ଏଠି ଲୋକମାନଙ୍କୁ କିଛି ଦିନ ପୂର୍ବେ ଗୋଟେ ପୁରୁଣା ଲାଶ ମିଳିଥିଲା ଆଉ ସେମାନେ ତାର ଇନଫର୍ମ କରିଥିଲେ ଆଉ ସେଥିପାଇଁ ଜନ୍ସ ଓ ତା ଟିମ୍ ଏଠିକି ସେ ଲାଶକୁ ଚେକ୍ କରିବାକୁ ଆସିଥିଲେ। ଏ ଲାଶ ବହୁତ ବର୍ଷ ପୁରୁଣା ଥିଲା, ମାନେ କୌଣସି ଅଲଗା ଅରାର ଥିଲା। ଜନ୍ସ ଟିମ୍ର ସାଥ ସୌମ୍ୟା ଦେଉଥିଲେ। ଜନ୍ସ ତାଙ୍କୁ ସେ ବ୍ୟାଗ୍ ବାଲା ଲୋକ ବିଷୟରେ ପଚାରନ୍ତି ତ ସେ କୁହନ୍ତି ସେ ହାର୍ଟ ଆଟାକରେ ମରିଛି, ଯାହା ହାଇପରଥର୍ମିଆ ପାଇଁ ହୋଇପାରେ, ମାନେ ଅତ୍ୟଧିକ ଥଣ୍ଡା ପାଇଁ। ରାତିରେ ବିକ୍ରମ ଘରେ ଶୋଇଥିବା ଟାଇମ୍ରେ ତାକୁ ଆଲେକ୍ସି ରୁମ୍ରୁ କିଛି ଭଏସ୍ ଶୁଭାଯାଏ। ତ ସେ ଚେକ୍ କରିବାକୁ ଯାଆନ୍ତି ତ ଦେଖନ୍ତି ଆଲେସ୍କି ବହୁତ ଜୋରସେ ଥରୁଥିଲେ। ବିକ୍ରମ ତାଙ୍କୁ ସମ୍ଭାଳେ ଆଉ ଆଲେକ୍ସି ହୋସରେ ଆସି କୁହନ୍ତି ସେ ଠିକ୍ ଅଛନ୍ତି। ତ ବିକ୍ରମ ହାନାକୁ ନେଇ ନିଜ ରୁମ୍କୁ ଗଲାବେଳେ ଦେଖେ ତା ଘରର ଡୋର୍ ଖୋଲା ଅଛି ଆଉ ବାହାରେ ଗୋଟେ ଲୋକ ଦେଖାଯାଏ। ସେ ହାନାକୁ ରୁମ୍ରେ ଛାଡ଼ି ଘର ଆଖପାଖକୁ ଚେକ୍ କରନ୍ତି, ବଟ୍ ସେ ଲୋକ ସେଠାରୁ ଚାଲି ଯାଇଥିଲା। ଏଠିକି ରୋଲ୍ ଆସି କୁହନ୍ତି ସେ ବି କାହାକୁ ଦେଖିଛନ୍ତି। ତ ବିକ୍ରମ କୁହେ ଏ ସେ ବ୍ୟାଗ୍ ବାଲା ଲୋକ ହୋଇଥିବ। ରୋଲ୍ କୁହନ୍ତି ସେ ଲୋକ ତ ମରିସାରିଛି। ନେକ୍ସଟ ମର୍ଣ୍ଣିଂ ରୋଲ୍ ଜେନ୍ସ ପାଖକୁ ଯାଇ ରାଗିକି କୁହନ୍ତି ବୋଧେ ତାଙ୍କ ଟିମ୍ର କେହି ରୋଲ୍ ଘର ବାହାରେ ଥିଲା ଆଉ ଜେନ୍ସ ନିଜ ଟିମ୍କୁ ସମ୍ଭାଳନ୍ତୁ। ବିକ୍ରମ ଏଠିକି ଆସିଯାଆନ୍ତି ଆଉ ରୋଲକୁ ଶାନ୍ତ କରି ଘରକୁ ପଠେଇ ଦିଅନ୍ତି। ବିକ୍ରମ ଓ ଜେନ୍ସ କିଛି ସମୟ କଥା ହୁଅନ୍ତି। ଦେନ୍ କିଛି ସମୟ ପରେ ବିକ୍ରମ ଓ ଆଲେସ୍କା ହସ୍ପିଟାଲ ଯାଆନ୍ତି, because କାଲି ରାତିରେ ଆଲେସ୍କାର ଦେହ ଖରାପ ଥିଲା। ଡକ୍ଟର କୁହନ୍ତି କାଲି ସେ ଯେଉଁ ଥରୁଥିଲେ ଏହା ଅନକନସିୟସ୍ ଟ୍ରୋମା ପାଇଁ ହୋଇଥିବ ଆଉ ଥେରାପିରେ ଠିକ୍ ହୋଇଯିବ। ବଟ୍ ଏଠି ଡକ୍ଟରଙ୍କୁ ବି ଏ ବିମାରୀ ବିଷୟରେ କିଛି ଜଣା ନଥିଲା ପ୍ରକୃତରେ ଏଠି କ'ଣ ହୋଇଥିଲା। ପ୍ରକୃତରେ ଏ ଆଲେସ୍କର ବିମାରୀର କନେକ୍ସନ 30 ବର୍ଷ ପୂର୍ବେ ଘଟିଥିବା ଘଟଣା ସହ ଅଛି, ଯାହା ଆଗକୁ ଜଣାପଡ଼ିବ। ୱେଲ୍, ଏବେ ଏମାନେ ଘରକୁ ଆସିଯାଆନ୍ତି ଆଉ ଘର ବାହାରେ ରୋଲ୍ ମୋସନ କ୍ୟାମେରା ଲଗାଉଥିଲେ, ତାକି ଘର ପାଖରେ ଯାହା ବି ହଲଚଲ ହେବ ତାହା ଫଟୋ ଉଠିଯିବ। ଘରର ସେଫ୍ଟି ପାଇଁ ସେ ଏପରି କରୁଥିଲେ।
କିଛି ଟାଇମ୍ ପରେ ବିକ୍ରମ ଗୋଟେ ରୁମ୍ରେ ଭାୟୋଲେନ୍ସ ବଜାଉଥିବାର ଆମେ ଦେଖୁଛେ। ସେ ଜଣେ ମ୍ୟୁଜିସିଆନ୍ ଥିଲେ, ବଟ୍ ତାଙ୍କ ହଜବେଣ୍ଡ ନୀଲଙ୍କ ମୃତ୍ୟୁ ପରେ ସେ ମ୍ୟୁଜିକ୍ ବନ୍ଦ କରିଦେଇଥିଲେ ଆଉ ଏବେ ସେ ଗୋଟେ ଲୋକାଲ ସ୍କୁଲ ପାଇଁ କାମ କରୁଥିଲେ। ଆଲେସ୍କା ତାଙ୍କ ପାଖକୁ ଆସି କୁହନ୍ତି ସେ ଠିକ୍ ଅଛନ୍ତି ଆଉ ତାଙ୍କ ପାଇଁ ସେ ଟେନସନ୍ ନ ନିଅନ୍ତୁ। ଏଥିରେ ବିକ୍ରମ ରାଗିଯାଏ, because ତାକୁ ଆଲେସ୍କାର ରୋଗ ନର୍ମାଲ ଲାଗୁନଥିଲା। ୱେଲ୍, ନେକ୍ସଟ ସିନ୍ରେ ବିକ୍ରମ ଜନ୍ ସହ ରେଷ୍ଟୁରାଣ୍ଟରେ ଥିଲେ ଆଉ ସେମାନେ ବହୁତ କଥା ହୁଅନ୍ତି। ସେଇ ଟାଇମ୍ରେ ବିକ୍ରମ ନିଜ ମା ବିଷୟରେ ଗୋଟେ କଥା କୁହନ୍ତି କି ଯାହା ତାଙ୍କର ଗୋଟେ ଖରାପ ଅଭ୍ୟାସ ଆଉ ବିକ୍ରମକୁ ଏହା ପସନ୍ଦ ନୁହଁ। ଏହିପରି କଥା ହେବା ଭିତରେ ବିକ୍ରମ ନିଜ ଫ୍ରେଣ୍ଡ ଆଡୱିନକୁ ଦେଖନ୍ତି, ଯିଏ ସ୍କୁଲରେ ତା ସହ କାମ କରୁଥିଲେ ଆଉ ଆମେ ମୁଭି ଷ୍ଟାର୍ଟିଂରେ ବିକ୍ରମ ସହ ବି ତାକୁ ଦେଖିଥିଲେ। ଆଡବିନ୍ ତା ୱାଇଫ୍ ସହ ଆସିଥିଲେ, because ତାଙ୍କୁ ଏଠାର ୱିସ୍କି ସୁଟ୍ କରେନି, ତ ସେ ଭମିଟିଂ କରିଦିଅନ୍ତି। କିଛି ସମୟ ପରେ ସେମାନେ ଘରକୁ ଫେରିବା ବେଳେ ଜନ୍ସ ପଚାରନ୍ତି ବିକ୍ରମ ମେନସନକୁ ଆଉ କ'ଣ ପାଇଁ ଆସୁନାହାନ୍ତି। ଏଥିରେ ବିକ୍ରମ କୁହନ୍ତି କି ତାଙ୍କ ଫ୍ୟାମିଲି ଉପରେ ଗୋଟେ ଅଭିଶାପ ଅଛି। ତାଙ୍କ ଗ୍ରାଣ୍ଡ ମଦରଙ୍କର ମର୍ଡର ହୋଇଥିଲା, ଯାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିନି କି ତାଙ୍କୁ କିଏ ମାରିଥିଲା। ତାପରେ ରୋଲଙ୍କର ଜବ୍ ଚାଲିଗଲା ଆଉ ସେ ଆଲକୋହଲିକ ହୋଇଗଲେ। ସେ ଓ ଆଲେସ୍କା ଟେନସନରେ ରହୁଥିଲେ। ଦେନ୍ ବିକ୍ରମ ନ୍ୟୁକୁ ମ୍ୟାରେଜ କରି ନ୍ୟୁୟର୍କ ଚାଲିଗଲେ, ବଟ୍ ସଡନଲି ନ୍ୟୁର ଡେଥ୍ ହାର୍ଟ ଆଟାକରେ ହୋଇଗଲା ଆଉ ସେ ହାନାକୁ ଆଣି ପୁଣି ଏଠିକି ଚାଲି ଆସିଲେ। ଆଉ ଏବେ ସେ ଆଉ କାହା ସହ ରିଲେସନରେ ଆସିପାରିବେନି, because ତା ଫ୍ୟାମିଲି ଉପରେ ଯେଉଁ କର୍ଜ ଅଛି ତା ପାଇଁ ସବୁ ଖରାପ ହୋଇଯିବ। ନେକ୍ସଟ ଡେ ବିକ୍ରମ ସ୍କୁଲରେ ପିଲାଙ୍କ ଖେଳ ପାଇଁ ଗୋଟେ ମ୍ୟୁଜିକ୍ ତିଆରି କରୁଥିଲେ, ବଟ୍ ଆଡୱିନକୁ ସେ ମ୍ୟୁଜିକ୍ ପସନ୍ଦ ଆସେନି। କିଛି ସମୟ ପରେ ଆଡବିନ୍ ବିକ୍ରମକୁ ଦେଖା କରିବାକୁ କୁହନ୍ତି ତ ବିକ୍ରମ କୁହନ୍ତି ତାଙ୍କୁ ଆଉ ମିଳାମିଶା କରିବା କଥା ନୁହେଁ ଆଉ ତାଙ୍କ ଭିତରେ ଯାହା ବି ଥିଲା ସେସବୁ ବନ୍ଦ କରିଦେବା କଥା। ବୋଧେ ତାଙ୍କ ଭିତରେ ଆଫେୟାର ଚାଲୁଥିଲା ଆଉ ଏସବୁ ଆଡୱିନର ୱାଇଫକୁ ପସନ୍ଦ ଆସିବନି। ଦେନ୍ ରାତିରେ ବିକ୍ରମ ହାନାକୁ ଶୁଆଇ ଘର ବାହାରକୁ ଯାଆନ୍ତି ଆଉ ରୋଲ ବି ଘର ବାହାରେ ବସି ଜଗିଥିଲେ। ଆଉ ରୋଲଙ୍କର ଟେନସନ୍ ଥିଲା, because ତାଙ୍କ ଫ୍ୟାମିଲିରେ ଆଗରୁ ବି ଗୋଟେ ମର୍ଡର ହୋଇସାରିଛି ଆଉ କେହି ବି ଜାଣିନାହାନ୍ତି କି ଏସବୁ କିଏ କରିଥିଲା, ତ ସେ ପୁଣି ସେମିତି କିଛି ହେଉ ବୋଲି ଚାହୁଁନଥିଲେ। ବିକ୍ରମ ତାଙ୍କ ସହ କଥା ହୋଇ ଘର ଭିତରକୁ ଚାଲିଯାଆନ୍ତି ତ ଦେଖନ୍ତି ଘରେ ଗୋଟେ ଲୋକ ବସିଥିଲା ଆଉ ସେ ଲୋକ ବହୁତ ଟେନସନରେ ଥିଲା ଆଉ କାନ୍ଦୁଥିଲା। ବିକ୍ରମ ଡରିଯାଏ, ବଟ୍ ସିଚୁଏସନକୁ ଦେଖି ସେ ତା ସହ କଥା ହୁଅନ୍ତି ଆଉ ରୁମକୁ ଯାଇ ଆଲେସ୍କାକୁ ଏକଥା କୁହନ୍ତି। ସେଠିକି ସେ ଲୋକ ଆସେ ଆଉ କୁହେ ସେ ଏମିତି କିଛି କରିବାକୁ ଚାହୁଁନି, କିନ୍ତୁ ସେ ତା ଦ୍ୱାରା ଏମିତି କରେଇବାକୁ ଚାହୁଁଛନ୍ତି ଆଉ ତା ହାତରେ ଗୋଟେ ଛୁରୀ ବି ଥିଲା। ବିକ୍ରମ ଓ ଆଲେକ୍ସ ଡରିଯାଆନ୍ତି ଆଉ ଆରାମସେ ଉପର ରୁମକୁ ଯିବାକୁ ଟ୍ରାଏ କରନ୍ତି, ବଟ୍ ସେ ଲୋକ ଆଲେସ୍କାକୁ ଧରି ତା ଉପରେ ଆଟାକ୍ କରିଦିଏ, ମାନ ସେ ଏଠିକୁ ଆଲେସ୍କାକୁ ମାରିବାକୁ ଆସିଛି। ବଟ୍ ସେ ବାରମ୍ବାର କହୁଥିଲା କି ସେ ଏମିତି କିଛି କରିବାକୁ ଚାହୁଁନି। ୱେଲ୍, ବିକ୍ରମ ତା ହାତରୁ ଛୁରୀ ଛଡ଼େଇ ଦିଏ ଆଉ ସେ ଲୋକ ତାଙ୍କ ସାମ୍ନାରେ ଛିଡ଼ା ହୋଇ ଅଜୀବ ଟାଇପ୍ର ସ୍କିମ୍ କରେ। ସେ ଲୋକ ଆଉ କାହା କଣ୍ଟ୍ରୋଲରେ ଥିଲା ପରି ଲାଗୁଥିଲା ଆଉ ସେ ଲୋକ ଆଲେସ୍କାକୁ ଛୁରୀରେ ଷ୍ଟାବ୍ କରି ମାରିବା ଟାଇମ୍ରେ ପଛରୁ ରୋଲ ଆସି ତା ମୁଣ୍ଡକୁ ହାମରରେ ମାରି ବେହୋସ କରିଦିଅନ୍ତି। କିଛି ସମୟ ପରେ ପୁଲିସ ଓ ଆମ୍ବୁଲାନ୍ସ ସେଠିକି ଆସେ ଆଉ ସବୁକିଛି ଅଣ୍ଡର କଣ୍ଟ୍ରୋଲ ହୁଏ। ନେକ୍ସଟ ଡେ ଜନସନ ଏ କଥା ଜାଣନ୍ତି। ସେ ଲୋକ ଜନସନ ଟିମ୍ର ଜଣେ ମେମ୍ବର ରାଉଡି ଥିଲେ। ଜନସନ ବିକ୍ରମ ଘରକୁ ଯାଇ କୁହନ୍ତି ରାଉଡି ଏମିତି କରିପାରିବନି, ସେ ବହୁତ ଭଲ ଲୋକ ଆଉ ସମସ୍ତେ ତାକୁ ପସନ୍ଦ କରନ୍ତି, ସେ ଏମିତି କରିପାରିବ କେହି ବି ବିଶ୍ୱାସ କରିବେନି। ରୋଲ କୁହେ ବ୍ୟାଗମ୍ୟାନ ବିଷୟରେ ବି ସବୁ ଏମିତି ହିଁ କହୁଥିଲେ। ବିକ୍ରମ କୁହେ କି ରାଉଡିର ଏଜ୍ 40ରୁ 45 ହେବ ଆଉ ଇଏ 1991ରେ 10ରୁ 15 ବର୍ଷର ହୋଇଥିବ। ତ ଜନ୍ସ ହଁ କରନ୍ତି ଆଉ କୁହନ୍ତି ସେତେବେଳେ ସେ ରୋମାନିଆରେ ରହୁଥିଲା। ଏଠି ବିକ୍ରମ ଭାବେ ତା ଗ୍ରାଣ୍ଡମଦରକୁ ଇଏ ହିଁ ତ ମାରିନି, ବଟ୍ ଏ ପସିବୁଲ ହିଁ ନଥିଲା। ସେ ଜନ୍ସ ସହ କଥା ହେବା ପାଇଁ ଜନ୍ସକୁ ଅଲଗା ରୁମକୁ ନେଇଯାଏ ଆଉ କାନ୍ଦିବାକୁ ଲାଗେ। ତଳେ ରୋଲ ଆଲେସ୍କାକୁ କୁହନ୍ତି ଏସବୁ ପୁଣି ଆରମ୍ଭ ହୋଇଗଲାଣି ଆଉ ସେ ପୁଣି ରିଟର୍ନ ଆସିଗଲାଣି। ଏଥିରେ ଆଲେସ୍କା କୁହେ ଏସବୁ ବେକାର କଥା। ଆଲେସ୍କା ହଠାତ୍ ବେହୋସ ହୋଇଯାଆନ୍ତି ଆଉ ବିକ୍ରମ ତାଙ୍କୁ ହସ୍ପିଟାଲ ନେଇଯାଆନ୍ତି। ଏଠି ଆଲେସ୍କାର ବ୍ରେନ୍ ସ୍କାନ୍ ହୁଏ। ହସ୍ପିଟାଲରୁ ଯିବାବେଳେ ବିକ୍ରମ ଜନ୍ସ ଟିମ୍ର ଜଣେ ମେମ୍ବରକୁ ଦେଖେ ଆଉ ତା ପଛେ ପଛେ ଯାଏ ଆଉ ଦେଖେ ସେ ଲୋକ ରାଉଡିକୁ ଦେଖିବାକୁ ଆସିଛନ୍ତି ଆଉ ତା ଅବସ୍ଥା ଏବେ ବି କ୍ରିଟିକାଲ ଥିଲା। ରାଉଡିର ଝିଅ ବିକ୍ରମକୁ ଦେଖିବାକୁ ଲାଗେ ତ ଏଥିରେ ବିକ୍ରମ ଅନକମ୍ଫର୍ଟେବଲ ହୋଇ ସେଠାରୁ ଯିବାକୁ ଲାଗେ, କିନ୍ତୁ ସେ ଝିଅ ତା ପିଛା କରେ ଆଉ ତା ସହ ଆସି ଲିଫ୍ଟରେ ଠିଆ ହୋଇଯାଏ। ସେ ରୋମାନ ଲାଙ୍ଗୁଏଜରେ କିଛି କୁହେ ଯାହା ବିକ୍ରମ ବୁଝିପାରେନି। ଏ ଝିଅ ବିକ୍ରମର ହାତ ଧରି କିଛି ଅଜୀବ ୱିସ୍ପର କରେ ଆଉ ହଠାତ୍ ଲିଫ୍ଟର ଲାଇଟ୍ ଚାଲିଯାଏ। ଏବେ ସେ ଝିଅ ହୋସରେ ଆସେ ଆଉ ବିକ୍ରମ ତା ପଛରେ ଗୋଟେ ଭୟାନକ ସ୍ପିରିଟକୁ ଦେଖି ଡରିଯାଏ ଆଉ ହଠାତ୍ ସେ ସ୍ପିରିଟ ଗାୟବ ହୋଇଯାଏ। ସେ ଏବେ କାର ଭିତରକୁ ଆସେ ଆଉ ସେ ଝିଅ କହିଥିବା ରୋମାନିଆ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରେ, ଯାହାର ଅର୍ଥ ଥିଲା ସେ କେବେ ବି ମରିନି।
ଏ କଥାର ଅର୍ଥ ଆମକୁ ମୁଭିର ଏଣ୍ଡରେ ଜଣାପଡ଼ିବ। ୱେଲ୍, ବିକ୍ରୟକୁ ଜନ୍ସ ମିଳେ ତ ସେ ତାକୁ ରାଉଡି ବିଷୟରେ ପଚାରେ। ସେ କୁହନ୍ତି ଏବେ ତାକୁ ହୋସ୍ ଆସିନି, ତ ସେ ଏମିତି କାହିଁକି ଗଲା ଏବେ ତାହା ଜଣାପଡ଼ିନି। ବଟ୍ ସମସ୍ତଙ୍କ ମତରେ ସେ ନିଜେ ନିଜେ ଗୋଟେ ଗାତ ଖୋଳୁଥିଲା। ୱେଲ୍, ନେକ୍ସଟ ସିନ୍ରେ ବିକ୍ରକ ଓ ଜନ୍ସ ଗୋଟେ ପବ୍ରେ ଥାନ୍ତି। ଆଉ ଏଠି ବିକ୍ରକ ସେ ବ୍ୟାଗମ୍ୟାନର ଫାଦର ଟ୍ୟାନ୍ ବିଷୟରେ କୁହେ, ଯାହାଙ୍କର ହାର୍ଟ ଆଟାକରେ ଡେଥ୍ ହୋଇଯାଇଥିଲା, ଆଉ ସେ ବି ନିଜ ଡେଥ୍ ପୂର୍ବରୁ ଏମିତି ହିଁ କରୁଥିଲେ। ଜନ୍ସ ବିକ୍ରକୁ ସେ 1000 ବର୍ଷ ପୁରୁଣା ଓଲ୍ଡ ଲେଡିଙ୍କର ବଡି ବିଷୟରେ କୁହନ୍ତି। ବିକ୍ରକ ଜନ୍ସକୁ ଟ୍ୟାନ୍ ପାଖକୁ କଥା ହେବାକୁ ନେଇଯାଆନ୍ତି। ଟ୍ୟାନ୍ କୁହେ ତା ପୁଅ ମୂଷାକୁ ଜଣାଥିଲା କେଉଁଠି ଖୋଳିବାକୁ ପଡ଼ିବ ସେ ଓଲ୍ଡ ମ୍ୟାନର ବଡି ପାଇବାକୁ, ଆଉ ଏସବୁ ତାକୁ ଜଣାନଥିଲା, ତାକୁ ଅନ୍ୟ କେଉଁଠି ଜଣାପଡ଼ୁଥିଲା। ବିକ୍ରି କୁହେ ମୂଷାକୁ ସବୁ ଜଣାପଡ଼ିଯାଉଥିଲା ଯେଉଁଠି ଖୋଳାଯିବ। ତ ଏ ସେ ବିସ୍ଫୋରକ ପାଇଁ ତ ହୋଇନି। ଏଥିରେ ଟ୍ୟାନ୍ କୁହେ ସେମାନେ ଏ ବିସ୍ଫୋରକ ସହିତ ହିଁ ବଢ଼ିଛନ୍ତି। ତା କହିବା କଥା ଥିଲା ବିସ୍ଫୋର ହେଲେନଙ୍କର, ଯେଉଁଥିରୁ ଫାଇବା ବିଷୟରେ ଜଣାଯାଏ, ଯିଏ ଏଠାକାର ଜଣେ ଲିଜେଣ୍ଡ ଥିଲେ। ଟ୍ୟାନ୍ କୁହେ ତା ଫାଦରକୁ ବି ଏଇ ବିସ୍ଫୋର ହିଁ କନଭିନ୍ସ କରିଥିଲେ, ଆଉ ସେ ମୂଷାର ସ୍ପିରିଚୁଆଲ ଗାଇଡ୍ ଥିଲେ। ବଟ୍ ମୂଷାକୁ ପ୍ରଥମେ ପ୍ୟାନିକ୍ ଆଟାକ୍ ଆସୁଥିଲା, ବଟ୍ ପରେ ସବୁ ଠିକ୍ ହୋଇଗଲା। ବଟ୍ ଯେବେ ତା ଲାଶ ମିଳିଲା ସେ ବହୁତ ଡରିଲା ପରି ଲାଗୁଥିଲା। ଟ୍ୟାନ୍ ଏବେ ଇମୋସନାଲ ହୋଇଯାଆନ୍ତି ଆଉ ନିଜ ନମ୍ବର ବିକ୍ରକୁ ଦେଇ ସେଠାରୁ ଚାଲିଯାଆନ୍ତି। ଆଉ ଗଲାବେଳେ କହିକି ଯାଆନ୍ତି କି ମୂଷାକୁ ବିସ୍ଫୋରକ ହିଁ ଡିକ୍ କରିବାକୁ କହିଥିଲା। ଏବେ ଜନ୍ସ ଓ ବିକ୍ରକ ଘରକୁ ଫେରିଲା ବେଳେ ରାସ୍ତାରେ ଜନ୍ସ ହେଲେନ ବିଷୟରେ ପଚାରେ, ଆଉ ବିକ୍ରକ କୁହନ୍ତି ହେଲେନ ଫାଇବା ଷ୍ଟୋରିର ଭିଲେନ, ଯିଏକି ଇଭିଲ୍ ଅଟେ, ଆଉ ସେ ବବ୍ ମାନେ ପଙ୍କ ପାଖରେ କେଉଁଠି ମିଳିଥାଏ, ଯିଏକି ଲୋକଙ୍କ ପାଖରେ ବିସ୍ଫୋର କରିଥାଏ। ବଟ୍ ଏ ସବୁ କେବଳ କାହାଣୀ ଯାହା ପିଲାଙ୍କୁ ଶୁଣାଯାଏ, ଆଉ କିଛି ଲୋକ ସତ ବି ମାନନ୍ତି। ବଟ୍ ତାକୁ ଏ କାହାଣୀ ପରି ହିଁ ଲାଗୁଛି, ଆଉ କିଛି ନୁହଁ। ଆଉ ଥରେ ତା ଡାଡ୍ ବି ବିସ୍ଫୋର ଶୁଣିଥିଲେ, ଆଉ ହସ୍ପିଟାଲରେ ସେ ବି ବିସ୍ଫୋର ଶୁଣିଥିଲା। ବଟ୍ ଜନ୍ସ ଏ କଥାକୁ ଲାଇଟଲି ନିଏ। ସେ ଜନ୍ସକୁ ସେ ଲେଡି କଥା ପଚାରେ ଯିଏ ସେ ପଙ୍କରୁ ମିଳିଥିଲା। ଜନ୍ସ କୁହେ ସେ ଏବେ ତା ବିଷୟରେ କହିପାରିବନି, କହିବା ଠିକ୍ ହେବନି। ତ ବିକ୍ରକ ରାଗିଯାଏ ଆଉ ଅଧ ରାସ୍ତାରୁ କାରରୁ ଓହ୍ଲାଇ ଯିବାକୁ ଲାଗେ, ତ ଜନ୍ସ ବି ତା ପଛରେ ଯାଆନ୍ତି ତାକୁ ମନେଇବା ପାଇଁ। କିଛି ସମୟ ପରେ ଜନ୍ସ କ୍ୟାମ୍ପରେ ରିଟର୍ନ ଆସନ୍ତି, ଆଉ ସାମି ତାଙ୍କୁ ସେ ଲେଡିଙ୍କ ବେକ ଦେଖାଏ, ଯେଉଁଠି ଗୋଟେ ବଡ଼ ଭର୍ଟିକାଲ କଟ୍ ଥିଲା। ସ୍ୟାମି କୁହେ ତାଙ୍କୁ ଆହୁରି ଏମିତି ଲାଶ ମିଳିଛି ଯାହା ଅଲଗା ଅଲଗା ଓରାଜର, ଆଉ ସମସ୍ତଙ୍କ ଉପରେ ଏମିତି ହିଁ ଭର୍ଟିକାଲ କଟ୍ ଲାଗିଛି। ରିସେଣ୍ଟଲି ସେଇଠୁ ଲାଶ ମିଳିଛି ଯେଉଁଠି ରାଉଡି ଡିକ୍ କରୁଥିଲା, ତା ଉପରେ ବି ସେଇ କଟ୍ ଥିଲା। ଏବେ ଆମେ ବିକ୍ରକ ଘର ବାହାରେ ଲାଗିଥିବା ମୋସନ କ୍ୟାମେରାକୁ ଗୋଟେ ପିକ୍ଚର କ୍ଲିକ୍ କରୁଥିବାର ଦେଖୁଛେ। ଆଉ ଘରେ ବିକ୍ରକ କିଛି କାମ କରୁଥିଲା, ଆଉ ତାକୁ ଘର ବାହାରେ ଗୋଟେ ସାଡୋ ଦେଖାଯାଏ, ବଟ୍ ସେ କ୍ଲିଅର ନଥିଲା କି ସେ କ'ଣ ଥିଲା। ନେକ୍ସଟ ଡେ ରୋଲ ହ୍ୟାନ୍ସକୁ କ୍ୟାମେରା କ୍ୟାପଚର କରିଥିବା ପିକ୍ଚର ଦେଖାଏ, ଯେଉଁଥିରେ ଗୋଟେ ଅଜୀବ ଚେହେରା ଦେଖାଯାଉଥିଲା। ହ୍ୟାନ୍ସ କିଛି ବି ବୁଝିପାରେନି। ସେ କୁହେ ରୋଲ କିଛି ଦିନ ପୂର୍ବରୁ ରାଉଡି କରିଥିବା ଆଟାକକୁ ନେଇ ଟେନସନ ନେଉଛି। ରୋଲ କୁହନ୍ତି ଏଥିରେ ରାଉଡିର କିଛି ଦୋଷ ନାହିଁ, ସେ କେବଳ ଶୁଣୁଥିଲେ। ଏବେ ରୋଲ ହ୍ୟାନ୍ସକୁ କିଛି ଆଣିବାକୁ କୁହନ୍ତି। ଏବେ ହାନାର ସ୍କୁଲ ପ୍ଲେ ଆରମ୍ଭ ହୁଏ। ସେପଟେ ସୌମ୍ୟା ଜନ୍ସକୁ ଲିଜେଣ୍ଡ ଅଫ୍ ଫ୍ୟାରିର କାହାଣୀ ଶୁଣାଏ। ବହୁତ ସେଞ୍ଚୁରୀ ପୂର୍ବରୁ ଭର୍ଟଲ ନାମକ ଜଣେ ଇଭିଲ୍ ଲର୍ଡ ଥିଲେ। ତାଙ୍କ ୱାଇଫ୍ ହାଲେନ୍ ଆହୁରି ଖରାପ ଥିଲେ। ସେମାନେ ବହୁତ ଧନୀ ଥିଲେ ଓ ନିଜ ପ୍ରଜାଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲେ। ଏମାନଙ୍କର ବହୁତ ସାରା ସର୍ଭ୍ୟାଣ୍ଟ ବି ଥିଲେ। ସେମାନଙ୍କ ଭିତରେ ଜଣେ ସର୍ଭ୍ୟାଣ୍ଟ ସାଇବା, ଯିଏକି ୟଙ୍ଗ ଥିଲା। ଭର୍ଟରର ସାଇବା ପାଇଁ କିଛି ଫିଲିଙ୍ଗସ୍ ଥିଲା ଆଉ ସେମାନେ ଇଣ୍ଟିମେଟ୍ ବି ହୋଇଯାଆନ୍ତି ଓ ସାଇବା ପ୍ରେଗନେଣ୍ଟ ହୋଇଯାଏ। ଯେବେ ଏକଥା ହେଲେନକୁ ଜଣାପଡ଼ିଲା ତ ସେ ବହୁତ ରାଗିଯାଆନ୍ତି। ସେ କୁହେ ଭର୍ଟରର କିଛି ବି ଭୁଲ ନାହିଁ, ସାଇବା ହିଁ ତା ଉପରେ କିଛି କରିଥିବ। ଆଉ ସେ ସାଇବାକୁ ହୁଇଚ୍ କହି କଏଦ କରିଦିଅନ୍ତି। କଏଦ ରହି ସାଇବା ଗଡଙ୍କୁ ହେଲ୍ପ ମାଗିଲା, ବଟ୍ ତା ପ୍ରେୟର ହେଭେନ୍ ଗଡ୍ ମୋଲସ ଶୁଣିଲେ, ଯାହାଙ୍କୁ ମୋଲକ ବି କୁହାଯାଏ, ଯିଏକି ଜଣେ ଚାଇଲ୍ଡ ସାକ୍ରିଫାଇର ଗଡ୍ ଥିଲେ। ଆଉ ହେଲେନ୍ ମାନେ ଯିଏ କୌଣସି ରିଲିଜନର ହୋଇନଥିବ। ମୋଲାସି ସାଇବାକୁ କୁହେ କି ମୁଁ ତୁମକୁ ତୁମର ଏ ଭାଗ୍ୟରୁ ବଞ୍ଚେଇ ପାରିବି, କିନ୍ତୁ ମନେ ରଖ ପ୍ରତିଶୋଧ ବି ଗୋଟେ ପ୍ରକାର କଏଦ ବନିଯିବ, ଆଉ ମୁଁ ତାକୁ ନେଇଯିବି ଯାହା ମୋର, ମାନେ ତା ପିଲା ଯିଏକି ଜନ୍ମ ବି ହୋଇନି। ୱେଲ୍, ସାଇବା ତା ସହ ଡିଲ୍ କରିଦିଏ, ଯାହା ମଥାରେ ମୋଲାସର ମାର୍କ ଲଗାଯାଏ, ମାନେ ଗୋଟେ ସିଲ୍ ରୂପରେ। ନେକ୍ସଟ ଡେ ହେଲେନ ଆଉ ବାକି ଲୋକ ସାଇବା ପାଖକୁ ଆସନ୍ତି ଆଉ କୁହନ୍ତି ସେ ନିଜର ଭୁଲ ମାନିଯାଉ ଆଉ ପଶ୍ଚାତାପ କରୁ। ସାଇବା କୁହେ ତାକୁ କୌଣସି କାମର ପଶ୍ଚାତାପ ନାହିଁ, ଆଉ ସେ ଗୋଟେ ଛୁରୀରେ ନିଜ ବେକ ଭର୍ଟିକାଲି କାଟିଦିଏ। ଆଉ ମରିବା ପୂର୍ବରୁ ସାଇବାର ଆତ୍ମା ହେଲେନ ବଡି ଉପରେ କବ୍ଜା କରିନିଏ। ଏହାପରେ ସମସ୍ତ ପ୍ରଜା ଖୁସିରେ ରହିଲେ, because ସାଇବା ଭଲ ଥିଲା ଆଉ ସମସ୍ତଙ୍କ ପାଇଁ ଭଲ କାମ କରୁଥିଲା। ଆଉ ସେବେଠୁ ତା ମୃତ୍ୟୁର ଦିନକୁ ଆଜି ବି ସେଲିବ୍ରେଟ କରାଯାଉଛି। ଏପଟେ ସ୍କୁଲରେ ପ୍ଲେ ମଝିରେ ବିକ୍ରମ ଗୋଟେ ଅଜୀବ ଡ୍ରଇଂକୁ ଦେଖେ, ଯେଉଁଥିରେ ସେଇ ସ୍ପିରିଟ୍ ବନାଯାଇଥିଲା ଯିଏ ତାକୁ ଲିଫ୍ଟରେ ଦେଖାଯାଇଥିଲା। ସ୍କୁଲ ପରେ ବିକ୍ରମ ହାନାକୁ ସେ ଡ୍ରଇଂ ବିଷୟରେ ପଚାରେ ତ ହାନା କୁହେ ସେ ଡ୍ରଇଂ ସେ ବନେଇଛି। ସେପଟେ ସୌମ୍ୟା ଷ୍ଟୋରି ଖତମ କରେ ଆଉ କୁହେ, ଲୋକଙ୍କ ମତରେ ସେବେଠାରୁ ହେଲେନ ପଙ୍କ ପାଖରେ ବୁଲୁଛି ଆଉ ସେ ବହୁତ ରାଗ ଓ ପ୍ରତିଶୋଧରେ ଭରି ରହିଛି, ଆଉ ଯିବା ଆସିବା କରୁଥିବା ଲୋକଙ୍କୁ ସେ ୱିସ୍ପର କରାଏ। ଏବେ ଘରକୁ ଆସିବା ବେଳେ ରାସ୍ତାରେ ବିକ୍ରମ ରୋଲକୁ ଦେଖେ, ଯିଏ ଘର ପାଖରେ ଟ୍ରାକ୍ ଲଗାଉଥିଲା ତାକି ସେ ଖରାପ ଶକ୍ତିକୁ ରୋକିପାରିବ। ଘରେ ପହଞ୍ଚି ବିକ୍ରମକୁ ଜନ୍ସର କଲ୍ ଆସେ ଆଉ ସେ ପାର୍ଟିରେ ଦେଖା କରିବାକୁ କୁହେ। ବିକ୍ରମ ଟନ୍ଙ୍କ ଘରକୁ ଯାଏ କଥା ହେବାକୁ। ଟନ୍ କୁହନ୍ତି, ଏ ଯାହା ବି ହେଉଛି, ଏ ସାଉଣ୍ଡ ଇତ୍ୟାଦି ଏସବୁ କୌଣସି ସିଗ୍ନାଲ ଦ୍ୱାରା ହେଉଛି ଆଉ ଭାଇବ୍ରେସନ ପରି କାମ କରୁଛି। କିଛି ଲୋକ ଏଇ ଭାଇବ୍ରେସନ ପାଇଁ ଟିକେ ଅଧିକ ସେନ୍ସିଟିଭ ହୋଇଥାନ୍ତି। ଟନ୍ ବିକ୍ରମକୁ ଆଖି ବନ୍ଦ କରିବାକୁ କୁହନ୍ତି ଆଉ ଟେବୁଲରେ ଟ୍ୟାପ୍ କରିବାକୁ ଲାଗନ୍ତି। ଏବେ ଟ୍ୟାପିଂରେ ବିକ୍ରମ ନିଜ ଦିମାଗରେ ନିଜ ପିଲା ଦିନରେ ପହଞ୍ଚିଯାଏ, ସେଇ ଦିନରେ ଯେବେ ତା ଗ୍ରାଣ୍ଡମଦରର ହତ୍ୟା ହୋଇଥିଲା। ଆଉ ସେ ଦେଖେ ତା ଗ୍ରାଣ୍ଡମଦରର ବେକ ବି ସେମିତି କଟାଯାଇଥିଲା ଯେମିତି ବାକି ଲୋକଙ୍କର କଟାଯାଇଥିଲା। ବିକ୍ରମ ଏବେ ହୋସରେ ଆସେ ଆଉ ଦେଖେ ଟ୍ୟାଙ୍କର ଫିସ୍ ମରିସାରିଥିଲେ, କାହିଁକି ନା ଯେଉଁ ଭାଇବ୍ରେସନ ଆସୁଥିଲା ସେ ବହୁତ ଷ୍ଟ୍ରଙ୍ଗ ଥିଲା। ବିକ୍ରମ ଏବେ କ୍ୟାମ୍ପରେ ଜନସନ ପାଖକୁ ଯାଏ, ବଟ୍ ଜନସନ ଏଠି ନଥିଲା, ପାର୍ଟିକୁ ଯାଇଥିଲା। ଆଉ ବିକ୍ରମ ସବୁ ଲେଡିଜକୁ ଦେଖେ ଆଉ ସୌମ୍ୟା କୁହନ୍ତି, ଏ ଲେଡିଜ ସବୁ ଅଲଗା ଅଲଗା ଓରାଜର ଆଉ ସବୁ ରିଲେଟେଡ୍। ଏବେ ଆମେ ବବରେ ବୁଲୁଥିବା ଜନ୍ସର ଟିମ୍ର ଗୋଟେ ଲୋକକୁ ଦେଖୁଛେ, ଯିଏ ବିକ୍ରମ ଘରକୁ ଯାଉଥିଲା ଆଉ ଏ ବି ସେ ୱିସ୍ପର କଥାରେ ଚାଲୁଥିଲା। ବଟ୍ ରୋଲ ଆସି ତାକୁ ବେହୋସ କରିଦିଅନ୍ତି, ବଟ୍ ତାଙ୍କୁ ତାଙ୍କ ଆଖପାଖରେ କାହାରି ପ୍ରେଜେନ୍ସ ଫିଲ୍ ହୁଏ। ଏବେ ବିକ୍ରମ ଘରକୁ ଆସି ନିଜ ଜିନିଷ ପ୍ୟାକ୍ କରେ ତ ଆଲେସ୍କା ତାକୁ ଅଟକାନ୍ତି। ତ ବିକ୍ରମ କୁହେ, ସେ ଲେଡିସ୍ ଲିଲି ଆଉ ଏ ସବୁ ସାକ୍ରିଫାଇ ହୋଇଥିବା ଲେଡିସ୍, ଆଉ ସେମାନଙ୍କର ଗଳା ବି ସେମିତି କଟାଯାଇଥିଲା ଯେମିତି ଗ୍ରାଣ୍ଡମାଙ୍କର ଗଳା କଟାଯାଇଥିଲା। ଆଉ କେହି ତାଙ୍କ ଫ୍ୟାମିଲିକୁ ହର୍ଟ କରିବାକୁ ଚାହେଁ ତ ସେ ଏଠି ରହିପାରିବେନି। ସେପଟେ ବବରେ ରୋଲ ପାଖକୁ ବହୁତ ସାରା ଲେଡିଜଙ୍କ ସ୍ପିରିଟ୍ ଆସିଯାଆନ୍ତି। ତା ଭିତରୁ ଗୋଟେ ଆଲେସ୍କାର ୟଙ୍ଗ ଫର୍ମ ବି ଥିଲା। ଆଉ ସେ ସବୁ ଲେଡିଜ୍ ୱିସ୍ପର କରନ୍ତି, ଯେଉଁଥିରେ ରୋଲ ବି ତାଙ୍କ କବ୍ଜାକୁ ଚାଲିଯାଏ। ସେପଟେ ପାର୍ଟିରେ ଥିବା ଜନ୍ସ ପାଖକୁ ସୌମ୍ୟା ଆସି ବିକ୍ରମ ବିଷୟରେ କୁହନ୍ତି କି ସେ ବହୁତ ଡରିଥିଲା ପରି ଲାଗୁଥିଲା ଆଉ କହୁଥିଲା କି ତା ଫ୍ୟାମିଲି ବିପଦରେ ଅଛନ୍ତି। ଆଉ ଏସବୁ ଏଥିପାଇଁ ତ ହଉନି କି ଏବେ ବି ଏଠାରେ ସାକ୍ରିଫାଇସ୍ ହେଉଛି। ଏବେ ଆମେ ଘରେ ଦେଖୁଛେ ରୋଲ, ଯିଏ ଏବେ ସେ ବିସ୍ଫୋରକର କବ୍ଜାରେ ଥିଲା, ସେ ଘର ଭିତରକୁ ଯିବାକୁ ଟ୍ରାଏ କରୁଥିଲା। ବିକ୍ରମ ଓ ଆଲେସ୍କା ତାଙ୍କୁ ଦେଖି ଡରିଯାଆନ୍ତି ଆଉ ବୁଝିଯାଆନ୍ତି କି ରୋଲ ବି ଅନ୍ୟମାନଙ୍କ ପରି ବିସ୍ଫୋରକର କବ୍ଜାରେ ଅଛି। ତ ସେ ସବୁ ଡୋର ଲକ୍ କରିଦିଅନ୍ତି ଆଉ ହାନାକୁ କ୍ଲଜେଟରେ ଲୁଚେଇ ଦିଅନ୍ତି। ଆଉ ବିଲକୁଲ ଏମିତି ହିଁ ପ୍ରଥମ ସିନ୍ରେ ହୋଇଥିଲା। ତ ଏବେ ଆପଣ ଏ ସିନ୍କୁ ପ୍ରଥମ ସିନ୍ ସହ କମ୍ପେୟାର କରିପାରନ୍ତି। ଏବେ ଏଠି ଯାହା କିଛି ବି ହବ, ସେସବୁ ଷ୍ଟାର୍ଟିଂରେ ବି ହୋଇଥିବ। ୱେଲ୍, ଏବେ ରୋଲ ୱିଣ୍ଡୋ ଭାଙ୍ଗି ଘର ଭିତରକୁ ଆସିଯାଆନ୍ତି ଆଉ ଆଲେସ୍କାକୁ ଚୋକ୍ କରି ମାରିବାକୁ ଲାଗନ୍ତି। ଆଉ ବିକ୍ରାକ ପଛରୁ ରୋଲର ମୁଣ୍ଡକୁ ମାରି ତାଙ୍କୁ ବେହୋସ କରିଦିଏ। ଆଉ ଦେଖେ ଆଲେସ୍କା ସେଠି ନଥିଲା, ତ ସେ ତାଙ୍କୁ ଖୋଜିବାକୁ ଉପର ରୁମକୁ ଚାଲିଯାଆନ୍ତି। ଆଉ ହୋସ୍ ଆସିଲା ପରେ ରୋଲ ବି ତାଙ୍କୁ ଖୋଜିବାକୁ ଉପରକୁ ଯାଏ। ଉପରକୁ ଗଲା ପରେ ସେ ବେହୋସ ହୋଇଥିବା ବିକ୍ରମକୁ ଦେଖନ୍ତି। ଆଲେସ୍କା ପଛରୁ ରୋଲ ଉପରେ ଆଟାକ୍ କରି ତାଙ୍କୁ ହ୍ୟାଙ୍ଗ କରି ମାରିଦିଏ। ଆଉ ଆମେ ଦେଖୁଛେ ଆଲେସ୍କାର ଆଖି ହ୍ୱାଇଟ୍ ହୋଇଯାଇଛି। ଏବେ ଆଲେସ୍କା ବିକ୍ରମକୁ ବେଡ୍ରେ ବାନ୍ଧିଦିଏ ଆଉ ଘର ଭିତରକୁ ବହୁତ ସାରା ଲୋକ ଆସିଯାଆନ୍ତି। ସେମାନେ ଅଜୀବ ଡ୍ରେସଅପ୍ ଥିଲେ ଆଉ ମାସ୍କ ଲଗେଇଥିଲେ, ଯାହା ମୁଲା ରୂପକୁ ଦର୍ଶାଉଥିଲା ଆଉ ଏ ମୁଲାଟରର ଲିଜେଣ୍ଡକୁ ଦର୍ଶାଉଥିଲା। ୱେଲ୍, ଏବେ ଆଲେସ୍ କୁହେ କି ଅଧିକ ଟାଇମ୍ ଲାଗିବନି ଆଉ ସେ ନିଜ ଗଳାକୁ ଭର୍ଟିକାଲି କାଟିଦିଏ। ଆଲେସ୍କା ଏବେ ତଳେ ପଡ଼ିଯାଆନ୍ତି ଆଉ ତାଙ୍କ ବଡିରୁ ସେ ସ୍ପିରିଟ୍ ବାହାରକୁ ଆସେ, ଯାହାକୁ ଆମେ ଲିଫ୍ଟରେ ଓ ଡ୍ରଇଂରେ ଦେଖିଥିଲେ। ଆଉ ଏ ସ୍ପିରିଟ୍ ସାଇବାର ଥିଲା। ସେ ବିକ୍ରମ ପାଖକୁ ଆସେ ଆଉ ବିକ୍ରମ ବହୁତ ଅଜୀବ ରିଆକ୍ଟ କରୁଥିଲେ, ମିନ୍ସ ସେ ଏବେ ବିକ୍ରମ ଶରୀରକୁ ଆସି ସାରିଥିଲା। ଏବେ କିଛି ସମୟ ପରେ ଜନ୍ସ ଏଠାରେ ପହଞ୍ଚେ ଆଉ ଉପର ରୁମକୁ ଯାଏ ତ ଦେଖେ ଆଲେସ୍କାଙ୍କ ଲାଶ ତଳେ ପଡ଼ିଥିଲା। ମାନେ ଏଠି ଗୋଟେ ରିଚୁଆଲ ହୋଇଥିଲା ଆଉ ସେଠି ଥିବା ମାସ୍କ ପିନ୍ଧିଥିବା ଲୋକ ବା ସ୍ପିରିଟ୍ ଆଉ ସେଠାରେ ନଥିଲେ। ଆଉ ବିକ୍ରମ ବେଡ୍ରେ ବନ୍ଧା ହୋଇଥିଲା। ତ ସେ ବିକ୍ରମକୁ ଆଜାଦ କରନ୍ତି ଆଉ ସେ ହାନାକୁ ସମ୍ଭାଳେ। ଆଉ ଏବେ ସବୁ କିଛି ଠିକ୍ ହୋଇସାରିଥିଲା।
ନେକ୍ସଟ ସିନ୍ରେ କିଛି ଦିନ ପରେ ବିକ୍ରକ ଓ ଜନ୍ସ ଗୋଟେ କାଫେରେ ଭେଟନ୍ତି ଆଉ କିଛି କଥା ହୁଅନ୍ତି। ବିକ୍ର କୁହେ ସେ ତା ଭାଓଲେନ୍ସ ବିକିଦେଲା ଆଉ ଏବେ ସେ ତା ଲାଇଫରେ କିଛି ନୂଆ କରିବାକୁ ଚାହୁଁଛି। ଆଉ ବିକ୍ରକ କାଫେରୁ ଯିବା ବେଳେ ସୁଗାର ବ୍ୟାଗକୁ ଲୁଚେଇ ତା ପାଖରେ ରଖିଦିଏ। ଆଉ ଏମିତି କରୁଥିବାର ଜନସ୍ ଦେଖିଦିଏ, ତାକୁ ଅଜୀବ ଲାଗେ, because ବିକ୍ରକୁ ତ ଇଏ ପସନ୍ଦ ନଥିଲା। ୱେଲ୍, ଏବେ ଆମେ ଘରେ ବିକ୍ରକୁ ଓ ହାନାକୁ ଦେଖୁଛେ ଆଉ ୱିଣ୍ଡୋ ବାହାରେ ବହୁତ ସାରା ସ୍ପିରିଟକୁ ଦେଖୁଛେ। ଏମାନଙ୍କ ଭିତରେ ଗୋଟେ ବିକ୍ରକର ବି ସ୍ପିରିଟ ଥିଲା, ମାନେ ବିକ୍ରକର ଓରିଜିନାଲ ସୋଲ ବାହାରି ଯାଇଥିଲା ଆଉ ତା ଭିତରକୁ ସାଇବା ଆସି ଯାଇଥିଲା। ଆଉ ଆମେ ଭିତରେ ବିକ୍ରକର ଅସଲି ଚେହେରା ମାନେ ସାଇବାକୁ ଦେଖୁଛେ ଆଉ ବାହାରେ ଥିବା ବିକ୍ରକ ଏସବୁ ଦେଖି କାନ୍ଦୁଥିଲା। ଆଉ ଏଇଠି ମୁଭିଟି ସରିଯାଉଛି। ତ ଫ୍ରେଣ୍ଡ, ଏହା ଥିଲା ମୁଲାଚ ମୁଭିର କାହାଣୀ। ପ୍ରକୃତରେ ଏଠି ସେଞ୍ଚୁରୀ ପୂର୍ବରୁ ଜଣେ ସାଇବା ନାମକ ଝିଅ ଥିଲା, ଯିଏ ହେଭେନ ଗଡ ମୋଲାପକୁ ହେଲ୍ପ ମାଗିଥିଲା ଆଉ ମୋଲାପ ତାକୁ ତା ପିଲା ମାଗିଥିଲେ ଆଜ୍ ଏ ସାକ୍ରିଫାଇସ୍। ଆଉ ଏ ଡିଲ୍ ସେଟ୍ ହୋଇଯାଇଥିଲା। ପଛରେ ନିଜ ପାୱାରରେ ସାଇବା ନିଜକୁ ମାରିଦେଲା ଆଉ ହେଲେନର ବଡି ନେଇଗଲା। ଆଉ ହେଲେନର ସ୍ପିରିଟ ସମସ୍ତଙ୍କୁ ଜଣେଇଲା କି ତା ସହ କଣ ହେଇଥିଲା। ସାଇବା ଏଠି ଗୋଟେ ଇନମୋଟର ସ୍ପିରିଟ ବନିଗଲା, ଯିଏ ନିଜର ବଡି ଚେଞ୍ଜ କରୁଥିଲା। ଯେବେ ଗୋଟେ ବଡି ଓଲ୍ଡ ହେଇଯାଉଥିଲା, ସେ ଆଉ ଗୋଟେ ନୂଆ ବଡି ଚେଞ୍ଜ କରିନେଉଥିଲା। ଆଉ ଏହିପରି ମୁଭି ଷ୍ଟାର୍ଟିଂରେ ବି ହୋଇଥିବ, ମାନେ ଆଲେସ୍କାଙ୍କ ମାଙ୍କ ଭିତରେ ସାଇବାର ସ୍ପିରିଟ ଥିଲା ଆଉ ସେ ଆଲେସ୍କା ମାଙ୍କୁ ନିଜ ଦ୍ୱାରା ହିଁ ମାରିଦେଲା ଆଉ ଆଲେସ୍କାକୁ ପୋଜେସ୍ କରିଦେଲା। ଆଉ ସେମ୍ ବିକ୍ରାକ ସହ ବି ହେଲା ଆଉ ଆଗକୁ ହାନା ସହ ବି ସେମ୍ ହିଁ ହେବ। ଏଠି ଆଉ ଗୋଟେ ଜିନିଷ, ସାଇବା ପୁରୁଷମାନଙ୍କୁ କାହିଁକି ମାରୁଥିଲା? ତ ଏଠି ଭଲ୍ଟର ସାଇବା ସହ ଖରାପ କାମ କରିଥିଲା ଆଉ ଦଣ୍ଡ ସାଇବାକୁ ମିଳିଥିଲା, ତେଣୁ ସେ ପିଲା ହେବା ପରେ ପୁରୁଷଙ୍କୁ ମାରିଦେଉଥିଲା। ଆପଣଙ୍କ ମନରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସୁଥିବ ଯେ ସମସ୍ତେ ଗାତ କାହିଁକି ଖୋଳୁଥିଲେ? ତ ଏଠି ଯେତେ ବି ସ୍ପିରିଟ ଥିଲେ, ଯାହାଙ୍କ ବଡିକୁ ସାଇବା ପୋଜେସ୍ କରିଦେଇଥିଲା, ସେମାନଙ୍କ ଆତ୍ମା ଏଇଠି କଏଦ ହେଇଯାଉଥିଲା। ତ ସେମାନେ ଲୋକଙ୍କ କାନରେ କହିବାକୁ ଚାହୁଁଥିଲେ ଯାହା ସେମାନଙ୍କ ସହିତ ହୋଇଥିଲା। ସେ ସାଇବାକୁ ମାରିବାକୁ ସମସ୍ତଙ୍କୁ କହୁଥିଲେ। ସେଥିପାଇଁ ସମସ୍ତେ ଆଲେସ୍କାକୁ ମାରିବାକୁ ଚାହୁଁଥିଲେ, because A spirit ଜାଣିଥିଲେ କି ଆଲେସ୍କା ଭିତରେ ହିଁ ସାଇବାର ଆତ୍ମା ଅଛି। ତ ଏଠି ଆଉ ଗୋଟେ କ୍ୱେଶ୍ଚିନ୍, ସାଇବା ଏହା କଣ ପାଇଁ କରୁଥିଲା? ତ ଆପଣମାନଙ୍କର ମନ ଥିବ, ମୋଲଫ ସାଇବାକୁ କହିଥିଲେ ଏ ପ୍ରତିଶୋଧ ନିଜେ ହିଁ ଗୋଟେ କଏଦରେ ବଦଳିଯିବ ଆଉ ସେ ତାକୁ ନେଇଯିବ ଯାହା ତାର, ମାନେ ତା ପିଲା। ଏଠି ସାଇବାର ପ୍ରତିଶୋଧ ତାକୁ ହେଲେନ ପରି ଲୋଭୀ କରିଦେଇଛି। ସେ କେତେ ଲୋକଙ୍କର ଜୀବନ ବର୍ବାଦ କରିସାରିଲାଣି। ପ୍ରଥମରୁ ସେ ଭଲ ଥିଲା, ମାତ୍ର ୱିଚ୍ ନଥିଲା, ବଟ୍ ଏବେ ସେ ୱିଚ୍ ହୋଇସାରିଛି ଓ ମଲଫ ଦେଇଥିବା ପାୱାରର ମିସୟୁଜ୍ କରୁଛି। ଆଉ ହେଲେନ ଆଗରୁ ତ ଖରାପ ଥିଲା, ବଟ୍ ଏବେ ସେ ପସ୍ତଉଛି କି ସେ ଭୁଲ କରିଥିଲା ଆଉ ସମସ୍ତଙ୍କୁ ବଞ୍ଚେଇବାକୁ ଚାହୁଁଛି। ଏବେ ଆମେ ମୋଲଫ ବିଷୟରେ ଜାଣିବା, ଯାହା କଥା ହେବ୍ରୁ ବାଇବେଲରେ ବହୁତ ଥର ଅଛି। ଆଉ ମୋଲଫ କାନେମାଇଟ୍ ରିଲିଜନରୁ ଆସିଛି, ଯେ କେତେ ସେଞ୍ଚୁରିଆନ ପୂର୍ବରୁ ଏକ୍ଜିଷ୍ଟ କରୁଥିଲା। ମୋଲଫ ଦେଖିବାକୁ ତା ଫେସ୍ ଗୋଟେ ଷଣ୍ଢର ଆଉ କେତେଥର ତାର ପରିଭାଷା ଚେଞ୍ଜ ହୋଇଛି। ମୁଲଫର ନାଁରେ ଗୋଟେ କଲ୍ଟ ବି ଚାଲୁଛି, ଯେଉଁଥିରେ ମୁଲଫ ଗଡ ନାମରେ ଗୋଟେ ବ୍ରୋଞ୍ଜର ଷ୍ଟାଚୁ ବି ବନାଯାଉଛି, ଯେଉଁଥିରେ ପିଲାଙ୍କୁ ପକାଯାଏ ସାକ୍ରିଫାଇ ପାଇଁ ଆଉ ଷ୍ଟାଚୁରେ ନିଆଁ ଲଗେଇ ଦିଆଯାଏ। ଏ ମୁଲାଫର ମିନିଙ୍ଗସ୍ କେତେ ଜାଗାରେ ସାକ୍ରିଫାଇ ଓ କେତେ ଜାଗାରେ କାଇଣ୍ଡ ବନାଯାଏ, କିନ୍ତୁ ଏ ମୁଭିରେ ଦୁଇଟି ଯାକ ଅଛି। ମାନେ ସାଇବାର କାଇଣ୍ଡ ପାଇଁ ମୁଲାଫ ତାକୁ ହେଲ୍ପ କରିଥିଲା, ବଟ୍ ସାକ୍ରିଫାଇ ବି ନେଇଥିଲା। ତ ଫ୍ରେଣ୍ଡ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଟାଟା।